ଜାମଦାପାଳଠାରେ ନଦୀ ଆଡ଼ିବନ୍ଧ ନିର୍ମାଣରେ ଦୁର୍ନୀତି ଅଭିଯୋଗ, ନିମ୍ନମାନର କାମ କରି ଲୁଟି ନେଲେ କୋଟିକୋଟି ଟଙ୍କା। ମୟୂରଭଞ୍ଜ ଜିଲ୍ଲାରେ ଗତ 2021-22 ମସିହାରେ ପୂର୍ବ ସରକାର ସମୟରେ ଆରମ୍ଭ ହୋଇଥିଲା ଆଡ଼ିବନ୍ଧ ନିର୍ମାଣ ଯୋଜନା, ଯାହାକି ମୟୂରଭଞ୍ଜ ଇରିଗେସନ ବିଭାଗ ଦ୍ୱାରା ପରିଚାଳିତ ହେଉଥିଲା। ବୁଢ଼ାବଳଙ୍ଗ ନଦୀରେ ଆଡ଼ିବନ୍ଧ ନିର୍ମାଣ କରାଯାଇ ବନ୍ୟା ସମୟରେ ନଦୀକୂଳିଆ ଗ୍ରାମାଞ୍ଚଳକୁ ଦିଆଯାଇଥାନ୍ତା ସୁରକ୍ଷା। ସରକାର ସିନା ଲୋକଙ୍କ ପାଇଁ ଯୋଜନା କଲେ, ହେଲେ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ କାର୍ଯ୍ୟ ହେଲା ନିମ୍ନମାନର। ଯାହାର ନଗ୍ନ ଚିତ୍ର ହେଉଛି ମୟୂରଭଞ୍ଜ ଜିଲ୍ଲାର ବାରିପଦା ସେକ୍ସନର ଜାମଦାପାଳ ଆଡ଼ିବନ୍ଧ କାମ ଶେଷ ହୋଇ ବର୍ଷେ ନ ପୂରୁଣୁ ଆଡ଼ିବନ୍ଧ ଭାଙ୍ଗି ମିଶିଲା ନଦୀରେ। ସ୍ଥାନୀୟ ଲୋକଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା ରାକେଶ ସିଂ।
ରାକେଶ ସିଂ, ସଭାପତି, ଦଳିତ ଆଦିବାସୀ ମହାସଂଘ। ଦେଖନ୍ତୁ, ଏ ଆଡ଼ିବନ୍ଧର କାମ ଆଜିର ଧସିବାର ଆଜିର କାମ ନୁହେଁ। ଇଏ ଆଡ଼ିବନ୍ଧ କାମ ବର୍ଷ ବର୍ଷ ଧରି ଚାଲିଥିଲା ଏବଂ 5-6 ମାସ ଉପରେ ହେଇଗଲାଣି ଯେଉଁ ଘଟଣାଟି ଘଟିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଯିଏ ଦାୟୀ ଅଛନ୍ତି କଣ୍ଟ୍ରାକ୍ଟର, ତା ଉପରେ କୌଣସି କିଛି ଆକ୍ସନ୍ ନେଇନାହାନ୍ତି। ଏହାରୁ ପତା ଜଣାପଡ଼ୁଛି ଯେ ଆପଣଙ୍କର କର୍ମଚାରୀମାନେ ଅଛନ୍ତି ଡିପାର୍ଟମେଣ୍ଟରେ, ସ୍ପେଶାଲି ଇରିଗେସନ୍ ଡିପାର୍ଟମେଣ୍ଟରେ, ଏଇ ଜାମଦାପାଳରେ ଏବଂ ବାରିପଦା ସେକ୍ସନରେ ଯେଉଁ କାମ ହେଇଛି ବଡ଼ ବୁଢ଼ାବଳଙ୍ଗ ଉପରେ, ତାର ଲୁଟମାର ବହୁତ ହେଇଛି ଏବଂ ତାର ଲୁଟମାର ଯେଉଁ କର୍ମଚାରୀମାନେ ଅଛନ୍ତି ମିଳିକି ମିଶିକି ସେ କଣ୍ଟ୍ରାକ୍ଟର ସାଙ୍ଗରେ ଭୋଗିଛନ୍ତି ଏବଂ ପୂର୍ବ ସରକାର ତାଙ୍କୁ ସାଥ ଦେଇଛି। ତେଣୁକରି ବାରମ୍ବାର ଆମେ ଅନୁରୋଧ କରୁଛୁ ଏ ସରକାରକୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଏବଂ ତଦନ୍ତ କରିବା ପାଇଁ। କିନ୍ତୁ ଏ ମଧ୍ୟରେ ମଧ୍ୟ ସେ କଣ୍ଟ୍ରାକ୍ଟର ସେ କାମକୁ ଡିଭିଏଟ୍ କରିକି ଅଧିକା ପଇସା ନେଇ ଆସିଛନ୍ତି ଆଉ ତା ମରାମତି ପାଇଁ। ଯଦି ଆଗାମୀ ଦିନରେ ତାକୁ ଯଦି ଡିଭିଏଟ୍ କରି ସେ କଣ୍ଟ୍ରାକ୍ଟର ପଇସା ଆଣିପାରୁଛନ୍ତି ଆଉ ଥରେ କାମଟା ଆଗକୁ ନେବା ପାଇଁ, ତାହେଲେ ଏଟାରେ ପୁରା ଜଣାପଡ଼ୁଛି ଯେ ଯେଉଁ ଅଫିସରମାନେ ଅଛନ୍ତି ଇରିଗେସନ୍ ଡିପାର୍ଟମେଣ୍ଟରେ, ସେମାନେ କେଉଁଠି ନା କେଉଁଠି ସେ ଜେଇ, ସେ SDO ସମସ୍ତେ କଣ୍ଟ୍ରାକ୍ଟର ସାଙ୍ଗରେ ମିଶିକି ଭାଗ କରି ପଇସା ଲୁଟମାର କରୁଛନ୍ତି ଏବଂ ତାକୁ କାମ ଇମିଡ଼ିଏଟଲି ଷ୍ଟପ୍ କରିବା ଦରକାର, ଅନ୍ୟ କାହାକୁ କଣ୍ଟ୍ରାକ୍ଟର ସେଇ କାମଟା ଦେବା ଦରକାର। ଏବଂ ତତ୍ସହ ଯଦି ନ ହେଇଛି, ଅଳ୍ପ ଦିନ ଭିତରେ ମୁଁ ଗୋଟେ PIL file କରିବାକୁ ଯାଉଛି ହାଇକୋର୍ଟରେ ସେ କାମ ବିରୁଦ୍ଧରେ ଏବଂ ସେ ଯେଉଁ ଅଫିସରମାନେ ଆଉ ଯେଉଁ କଣ୍ଟ୍ରାକ୍ଟର ବିରୁଦ୍ଧରେ, ତାଙ୍କୁ କାମଟା ନ ଦିଆଯାଉ ବୋଲି ଏବଂ ତଦନ୍ତ କରାଯାଉ।
ଅଭିଯୋଗ ପାଇବା ପରେ ଏହାର ତଦନ୍ତ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ନେତ୍ରାନନ୍ଦ ମଲ୍ଲିକ। ଏନେଇ ଆଜି ଦିନ 5:30 ସମୟରେ ସୂଚନା ମିଳିଛି।
ଟା ଆପଣଙ୍କର ବାରିପଦା ସଦର ବ୍ଲକ ଅଧୀନରେ ରହିଛି ଏବଂ ସେଇଟା ଆପଣଙ୍କର ଯେଉଁ ଇରିଗେସନ୍ ଡିପାର୍ଟମେଣ୍ଟର ଯେଉଁ ଆଡ଼ିବନ୍ଧ ତିଆରି କରାଯାଇଥିଲା, ଯାହା ଆପଣ କହୁଛନ୍ତି ଯେ ଅଭିଯୋଗ ଏମିତି ଆସିଛି, ସେଇଟା ଆମେ ଜିଲ୍ଲା ପ୍ରଶାସନ ହିସାବରେ ଆମେ ସେଇଟାକୁ ତଦନ୍ତ କରାଇବୁ ଏବଂ ତଦନ୍ତ କଲା ପରେ ଯଦି ଯିଏ ଦୋଷ କରିଥିବ ସେ କ୍ଷେତ୍ରରେ ତାଙ୍କୁ ମଧ୍ୟ ଆଜ୍ ପର ଗାଇଡ଼ଲାଇନରେ ସେମାନଙ୍କୁ ଦଣ୍ଡିତ କରାଯିବ। ଏବଂ ଏ କମ୍ପ୍ଲେନଟା ମୁଁ ପାଇନାହିଁ, ଯେଟା ଆପଣଙ୍କର କହୁଛନ୍ତି ସେମିତି କମ୍ପ୍ଲେନଟା ଆସିଲେ ଆମେ ତାକୁ ଇନକ୍ୱାରି କରିକି ଯଥାସମ୍ଭବ ଷ୍ଟେପ୍ ନେଇବୁ।